ଗଲା, ହଉ ଧନ ଆଇବୁ ଲୋ ଖଣ୍ଡଗିରି ଆଇବୁ, ନାଚିବୁ, ନାଚିକି ହଲେଇକି ଯିବୁ।
ନିଶା।
ହଁ।
ନିଶା ଧନ?
ଧନ ଧନ ଧନକୁ କହିଲି ନା ଆଉ କ'ଣ?
ନିଶା।
ଆଉ ଆହୁରି ଧନ ଅଛନ୍ତି ବହୁତ, ତାଙ୍କ ନାଁ ଗୁଡ଼ା କୁହାହେବନି, ସବୁ ସିକ୍ରେଟ୍ ରଖାହେଇଛି। ତମକୁ କହିଦେଲେ ତମେ ଯେଉଁ ଲୋକ ଆମ ପାଖରୁ ଯାଇକି ଦେଖିଲ, ମୁଁ କହିଦେଲି ତା ନାଁଟା, ସାଙ୍ଗେ ସାଙ୍ଗେ ସିଆଡ଼ୁ ଗରମ।
ନିଶା ପାଖକୁ ଯିବୁ ସାଙ୍ଗେ ସାଙ୍ଗେ। ଆମେ ଏଇନା ଯାଇ ପଚାରୁ ନିଶାକୁ, ଡାଇରେକ୍ଟ ପଚାରୁ, ସିଏ କାହିଁକି ଧନ କହୁଛନ୍ତି, ତମେ କାହିଁକି ଧନ କହୁଛ?
ସିଏ କିଛି ନାହିଁ, କିଛି ନାହିଁ। ମୋ ଧନ କାଲି ରାତି ଆମେ 2ଟା ପର୍ଯ୍ୟନ୍ତ କଥା ହେଉଥିଲୁ, ରାତି 2ଟା ପର୍ଯ୍ୟନ୍ତ କଥା ହେଉଥାଉ। ମୋର ଚାର୍ଜ ସଇଲା, ସେ ଗଲା।
ଜେଲରେ ରହିବେ, ସେ ତ ଫୋନ ନେଇପାରିବେନି।
କାହିଁକି? ପ୍ରତ୍ୟେକ ସେଲ୍ରେ ଅଛି, ତମେ 5-10 ମିନିଟ୍ ପାଇଁ ନିଜ ଲୋକ ସହିତ କଥା ହେଇପାରିବ। ହୁଁ, ଅଛି ନା, ସେ ସିଷ୍ଟମ୍ ଅଛି। ପଚାରୁନ, ଯିଏ କୁଖ୍ୟାତ ଅପରାଧୀ ମାନେ ଯାଇଥିବେ ତାଙ୍କୁ ପଚାର, ସେମାନେ କହିବେ। ଅଛନ୍ତି ଗୋଟେ ନିଜ ଲୋକ ଦେଖା ହେବା ପାଇଁ, କଥା ହେବା ପାଇଁ, 5-10 ମିନିଟ୍ କଥା ହେବା ପାଇଁ ଅଛି। ମୁଁ ସେଇଠି ଯାଇକି କଥା ହେବି। ଗୋଟେ ଲ୍ୟାଣ୍ଡ ଫୋନ୍ ସେପଟେ ଥିବ, ଏପଟେ ଗୋଟେ ମଝିରେ ଗୋଟେ ବାଡ଼ ଥିବ। ଇଏ ଏପଟୁ ଟେକିବ, ସେପଟୁ କଥା ହେବ, ସେ ସେପଟୁ ଟେକିବ, କଥା ହେବ। କଥା ସେଇ ଭିତରେ ଆମର ସର୍ଟ ଆଉଟ୍ ହେବ। ଆଉ ମୋ ଧନ ରହିଲେ ନେଇ ଆସିବୁ ଆମେ ବହୁତ ସାଙ୍ଗେ ସାଙ୍ଗେ। ଧନ ଆସିବ ମାନେ, ସିଏ ଆସିଲା ମାନେ ମୁଁ ତାକୁ ଆଉ ଏଇ ଲାଇନ୍ରେ ଛାଡ଼ିବିନି ନା, ସିଧା ନା, ଯାତ୍ରା ଫାତ୍ରା ଆଉ ନାହିଁ। ଧନ ଆଇଲା ମାନେ ସିଧା ସାଙ୍ଗେ ସାଙ୍ଗେ ତାକୁ ନେଇଯିବି ଆଧ୍ୟାତ୍ମିକ ଦିଗକୁ। ଗୋଟା ଧଳା ଶାଢ଼ୀ ଫାଢ଼ୀ ପିନ୍ଧେଇକି ପଛପଟେ ଲେଖିଦେବି ଡ୍ୟାସ୍ରୁ ଡ୍ୟାସ୍ ଚ୍ୟାନେଲ୍ ଲେଖିଦେବି ପଛପଟେ। ସିକ୍ରେଟ୍ ନା, ସେଥିପାଇଁ ମୁଁ କହୁନି। ସେ ସେଇଠି ବସିକି ସେ ସବୁ ତାର ପ୍ରବଚନ ଦେବ। ସେ ସେଇଠୁ ଗୋଟେ ପାଠ କରିବ ଆଉ ସେ ପାଠ ଅଲଗା ପ୍ରକାର, ଯିଏ ପାଇଲା ସିଏ ପୁରା ମୁଖ୍ୟ ହେଇଯିବ। ଆଉ ସେମିତିଆ ପାଠ ସିଏ ଦେବ। ତମେ ଆସିବ, ସବୁ ସମସ୍ତେ ଆସିବ।